ସରକାର ଜନସାଧାରଣଙ୍କ ପାଇଁ ପାନୀୟ ଜଳ ଯୋଗାଇ ଦେବାକୁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ହେଲେ ବରୀ ବ୍ଲକ ମନ୍ଦାରୀ ପଞ୍ଚାୟତର ଗ୍ରାମବାସୀ ଆଜି ପର୍ଯ୍ୟନ୍ତ ସ୍ୱଚ୍ଛ ପିଇବା ପାଣି ବୁନ୍ଦେ ପିଇବା ପାଇଁ ପାଉନାହାନ୍ତି। ପ୍ରଶାସନ ଅଧିକାରୀ ଖାମଖିଆଲି ଯୋଗୁଁ ଏହି ଦଳିତ ପରିବାରର ପିଇବା ପାଣିରୁ ବଞ୍ଚିତ ହୋଇଛନ୍ତି। ବେଞ୍ଜରାପୁର ଗ୍ରାମବାସୀଙ୍କ ପାଇଁ ସାହାରା ପାଲଟିଛି ବ୍ରାହ୍ମଣୀ ନଦୀ, ଯାହାଫଳରେ ସେ ନଦୀରୁ ପାଣି ଆଣି ପିଇଥାନ୍ତି ଓ ରୋଷେଇ କରିଥାନ୍ତି ମଧ୍ୟ। ହେଲେ ନଦୀ ଅପରିଷ୍କାର ଥିବାରୁ ସେ ପାଣିକି ଆଣି ପିଇବାରୁ ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଛନ୍ତି। ହେଲେ ଆଜି ଭଳି ଅନେକ ସରପଞ୍ଚ ଆଜି ଗଲେଣି, ପ୍ରଶାସନ ଅଧିକାରୀ ବି ଆସି ଦେଖିକି ଗଲେଣି, ଆଜି ପର୍ଯ୍ୟନ୍ତ ସମାଧାନ ହୋଇପାରୁନାହିଁ। ଆଜି ଆସି ବିଡିଓଙ୍କ ଅଫିସ ଆଗରେ ଧାରଣାରେ ବସିଛନ୍ତି। ଆଜି ଯେବେ ପିଇବା ପାଣିର ସମାଧାନ ନ କରାଯାଏ, ଆଗାମୀ ଦିନରେ ଜିଲ୍ଲାପାଳ ଅଫିସ ଆଗରେ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦିଆଯାଇଛି।
ସମ୍ପଦ ମଲ୍ଲିକ।
କ'ଣ ପାଇଁ ଏଠି ବସିଛନ୍ତି?
ଆମର ପାଣି ସମସ୍ୟା, ଆମର ପାଣି ପାଇଁ ଆମେ ପାଣି ପାଉନୁ ବୋଲିକି ଆମେ ସେଥିପାଇଁ ଏଠି ଆସିକି ବସିଛୁ।
କେତେ ଦିନ ଏମିତି ସମସ୍ୟା ହେଲାଣି ଆପଣଙ୍କର?
ଆମର ବହୁତ ଦିନ ହେଲାଣି।
କିଛି ଟ୍ୟୁବୱେଲ୍ ଫିବଲ୍ ଅସୁବିଧା?
କିଛି ଆସୁନି ତ।
କେତେ ଘର ସେଠି ରହୁଛନ୍ତି?
ସେଠି ଆମର 200 ଖଣ୍ଡ ହବ।
କେତେ ପରିବାର ସେଠି ବସବାସ କରୁଛନ୍ତି ଆପଣଙ୍କର?
300 ଉପରେ ହବ।
ଆପଣଙ୍କର ଯେଉଁ ପରିବାର ରହୁଛନ୍ତି, ଯୋଉ ପାଣି ରହୁଛନ୍ତି, କେତେଟା ଟ୍ୟୁବୱେଲ୍ ଅଛି କି ସେଠି?
ଟ୍ୟୁବୱେଲ୍ ନାହିଁ ତ।
ଜମା ନାହିଁ।
ଟ୍ୟୁବୱେଲ୍ ଯୋଉ ଟ୍ୟୁବୱେଲ୍ ଅଛି, ଆଇରନ୍ ଭାଗ, ସେ ପାଣି ପିଇ ହଉନି ତ।
ଆଇରନ୍?
ହଁ।
ଗୋଟେ କୂଅ ଅଛି ଯେ ସେ କୂଅରେ ତାର ପାଣି ପୁରା କାଦୁଅ ପାଣି, ପିଇ ହଉନି।
ଜମା ପିଇ ହଉନି?
ଆମେ ନଈରୁ ଚୁଆ ଖୋଳିକି ବର୍ତ୍ତମାନ ପାଣି ଖାଉଛୁ।
ପାଣି ଅସୁବିଧା ସବୁବେଳେ ପାଇଁ ଆଉ।
ଆପଣ ଏଠି ଆଜି ବସିଛନ୍ତି କ'ଣ ପାଇଁ?
ଆମ ସମସ୍ୟା ଦୋଷରୁ ଆମେ ବସୁ।
କାହାକୁ ଜଣେଇବେ?
ବିଡିଓଙ୍କୁ, ଆମେ ବିଡିଓଙ୍କୁ ଜଣେଇବୁ।
ଆପଣ ନାଁ?
ହେଲା ଶକୁନ୍ତଳା ଦାସ।
କ'ଣ ପାଇଁ ଏଠି ବସିଛନ୍ତି?
ପାଣି ସମସ୍ୟା ପାଇଁ।
ପାଣି ସମସ୍ୟା ପାଇଁ। କେତେ ଦିନ ହେଲାଣି ଏମିତି ସମସ୍ୟା ଆପଣ?
ଏମିତି ବହୁତ ଦିନ ହେଲାଣି ପାଣି ପାଇଁ ସମସ୍ୟା। ଆମେ ଏବେ ବ୍ରାହ୍ମଣୀ ନଈରେ ପାଣି
ଚୁଆ ଖୋଳିକି ପାଣି ଖାଉଛୁ ଆଉ।
ଆପଣଙ୍କର ଯଦି ପାଣି ସମସ୍ୟା ଦୂର ନହେଲା, ଆପଣ କ'ଣ କରିବେ?
ଆମେ କଲେକ୍ଟର ଅଫିସ ଯିବୁ, ଆଉ କ'ଣ କରିବୁ?
ଆମେ କଲେକ୍ଟର ଅଫିସକି ଯିବୁ।
ସାହାଯ୍ୟ ନ ଶୁଣିବ କଲେକ୍ଟର
ଆମ କଥା ନ
ଆଗରୁ ଆପଣଙ୍କର ଇଏ କୋଉ ପଞ୍ଚାୟତ?
ବେଞ୍ଜରାପୁର, ମନ୍ଦାରୀ।
ମନ୍ଦାରୀ ପଞ୍ଚାୟତ।
ଗ୍ରାମ ହେଲା ବେଞ୍ଜରାପୁର।
ଯାଜପୁର ବରୀରୁ ରିପୋର୍ଟର ନିକୁ ମଲ୍ଲିକଙ୍କ ରିପୋର୍ଟ, ବହୁଜନ ମିଡିଆ।